ଭାଇ, ମୁଁ ନିଜେ ହେଉଛି ଭାଲେଣ୍ଟାଇନ ଡେ ଲେଡ଼ିଟା। ଭାଲେଣ୍ଟାଇନ ଡେ, ଆରେ ମୋର କୋଉ ଗୋଟାଏ ସିନା ବୟଫ୍ରେଣ୍ଡ ଥିଲେ ହବ। ମୋର ତ 500 ବୟଫ୍ରେଣ୍ଡ, ମୁଁ କାହା ସାଙ୍ଗରେ ଭାଲେଣ୍ଟାଇନ ଡେ ବନେଇବି? ତେଣୁ ଭାଲେଣ୍ଟାଇନ ଡେ ସେଗୁଡ଼ାକ କିଛି ମୋ ପାଇଁ ନୁହଁ ଭାଇ। ମୁଁ ନିଜେ ହେଉଛି ଭାଲେଣ୍ଟାଇନ ଡେ ଲେଡ଼ିଟା। ମୋତେ ଆଉ କୋଉ ପୁଅର ଜରୁରତ ପଡ଼ିବନି ଯେ କାହା ସାଙ୍ଗେ ମୁଁ ଭାଲେଣ୍ଟାଇନ ଡେ ବନେଇବି। ଏମିତିରେ ବି ଭାଲେଣ୍ଟାଇନ ଡେ ବନେଇବା ପାଇଁ ସେମିତି ଗୋଟେ ହୃଦୟବାନ ମଣିଷ ଦରକାର, ଯାହା ସାଙ୍ଗରେ ତମେ ସେଇ ମୁହୂର୍ତ୍ତ ବନେଇ ପାରିବ। ସେମିତି ବନେଇଲା ଭଳିଆ ରାଣୀ ପଣ୍ଡା ଲାଇଫରେ କେହି ନାହାନ୍ତି। ବାକି ରାଣୀ ପଣ୍ଡା ସବୁବେଳେ ଜଗନ୍ନାଥଙ୍କ ପାଖରେ ଚେଷ୍ଟା କରିବ ତାର ଭାଲେଣ୍ଟାଇନ ଡେ ମନେଇବା। ମୋତେ କିଏ ଚକୋଲେଟ୍ ଦଉ କି ଟେଡି ଦଉ କି ଭାଲେଣ୍ଟାଇନ ଡେ ଦଉ କି ନ ଦଉ, ମୁଁ ବି ଚାହେଁନି ଯେ ସେସବୁ ଧନ୍ଦାରେ ପଶିବା ପାଇଁ ଆଜ୍ଞା। ତେଣୁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋତେ ଲାଗେ ଯେ ବଲିଉଡ଼ର ସଲମାନ ଖାନ ମୁଁ। ସେଥିପାଇଁ ମୁଁ ସଲମାନ ଖାନ ପାଇଁ ଆଜି ବାଡ଼ୁଅ ରହିଯାଇଛି, ବାହା ହେଇନି। ସିଏ ଯେମିତି 100 ଟୋକିକୁ ଉପରକୁ ନେଇଯାଇଛି, ସମସ୍ତେ ତାକୁ ଚିତା କାଟି ଦେଇ ପଳେଇଛନ୍ତି, ଶଳା ମୁଁ ସେଇଆ। ଆଉ ମୁଁ ଭାବି ନେଇଛି ମୁଁ ଓଡ଼ିଶାର ଲେଡି ସଲମାନ ଖାନ। ଆଉ
ସେ 500 ଟଙ୍କା ମଧ୍ୟରୁ କିଏ ଭାଗ୍ୟବାନ ହେବେ?
ଶୁଣ, କଥାରେ ଅଛି, ହାତୀ ସୁନା କଳସ ଢାଳିଥିଲେ ହିଁ ସେମିତିଆ ଗୋଟେ ମଣିଷଟେ ଯାହାର ସେତିକି ଭାଗ୍ୟ ଆଣ୍ଟ ଥିବ ରାଣୀ ପଣ୍ଡା ଭଳିଆ ଝିଅକୁ ପାଇବ। ତେଣୁ ଯାହାର ବଦନସିବ ଥିବ ସିଏ ମୋତେ ପାଇପାରିବନି। ତେଣୁ ଲଭ୍ ଫବ୍ ଏସବୁ, ଏଇ ଯୋଉ ଚକୋଲେଟ୍, ଏଇ ଯୋଉ ସବୁ ଭାଲେଣ୍ଟାଇନ ଡେର କିଛି ମୂଲ୍ୟ ନାହିଁ। ଆଜିକାଲି ଆଉ ପ୍ରକୃତ ଭଲ ପାଇବା କୋଉଠି ନାହିଁ। ରିଅଲ ଭଲ ପାଇବା କୋଉଠି ପାଇବନି। 5 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ ଭଲ ପାଇସାରିବା ପରେ ବି ଲଭର ମାନେ ଛାଡ଼ିକି ପଳଉଛନ୍ତି। ଲଭ୍ କରି ବାହା ହେଇଗଲା ପରେ ବି ତାଙ୍କର ବିଚ୍ଛିନ୍ନ ହେଉଛି। ତାଠାରୁ ବେଟର ସିଙ୍ଗଲ ଲାଇଫ୍ ବହୁତ ବଢ଼ିଆ।